ମୋ ପ୍ରିୟମାନେ, ଆପଣମାନେ କ'ଣ ଭଲରେ ଅଛନ୍ତି? ଜୀବନରେ ଭଲରେ ରହିବା ପାଇଁ ତ ଆମେମାନେ ଚାହୁଁଛୁ, କିନ୍ତୁ ଆମ୍ଭମାନଙ୍କ ବିରୁଦ୍ଧରେ ଅନେକ ଠିଆ ହୁଅନ୍ତି। କ'ଣ ସେମାନଙ୍କୁ କୁହାଯିବ? କିଏ କାମ କରୁଛନ୍ତି? ଚାରିଆଡ଼ୁ ଆମମାନଙ୍କୁ ପ୍ରତିବନ୍ଧକ ଆସିଥାଏ, ବିରୋଧ ଆସିଥାଏ, ଗୃହରୁ ଆସିଥାଏ, କାମ କାର୍ଯ୍ୟରୁ ଆସିଥାଏ, ସେବା କାର୍ଯ୍ୟରୁ ଆସିଥାଏ। ସମସ୍ତେ ଆମମାନଙ୍କୁ ପ୍ରତିରୋଧ କରିଥାନ୍ତି। କିଛି କିଛି କାରଣ ସକାଶୁ ଆଜି ଆମ୍ଭମାନଙ୍କୁ ସଙ୍କଟରେ ପଡ଼ିବାକୁ ହୁଏ। କିଛି ଜଣାଶୁଣା, କିଛି ଅଜଣା ଲୋକମାନଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅସୁବିଧା ଆସେ। ବେଳେବେଳେ ଏପରି ଲାଗେ, ଯେଉଁମାନେ ଆମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ଦେଖିଲେ ବହୁତ ରାଗ ଆସେ। ଏହି କାରଣରୁ ସେମାନଙ୍କୁ କିଛି ନା କିଛି କରିବାର ଇଚ୍ଛା ହୋଇଥାଏ। ଏହା ଆମର ଜୀବନ, ଏହିପରି ଆମକୁ ବଞ୍ଚିବାକୁ ପଡ଼ିବ। ସେମାନେ ରାଗ ଦେବା ବେଳେ କ'ଣ କରିବା ପାଇଁ ବାଇବଲ ଆମ୍ଭମାନଙ୍କୁ କହୁଅଛି? ପ୍ରଭୁଙ୍କ ବାକ୍ୟରେ ରୋମୀୟ 12 ତହିଁର 21 ପଦରେ ଏପରି ଲେଖା ଅଛି, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ଆମ୍ଭମାନଙ୍କୁ ଜିତିବାକୁ ପଡ଼ିବ। ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁମାନେ ମନ୍ଦ କରନ୍ତି, ସେମାନଙ୍କୁ ଜିତିବାକୁ ପଡ଼ିବ। କ୍ରୋଧ କରୁଛନ୍ତି ଆଉ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି ଆଉ କହୁଛନ୍ତି ସେମାନଙ୍କୁ ମଧ୍ୟ ସେପରି ହିଁ ହେବାର ଅଛି, କିନ୍ତୁ ଏହିପରି ନୁହେଁ। ସେମାନଙ୍କ ଠାରୁ ଆମମାନଙ୍କୁ ବିଜୟୀ ହେବାକୁ ହେବ। ଏହା କିପରି ସମ୍ଭବ, ମନ୍ଦ ବଦଳରେ ଭଲ? ଆଜ୍ଞା ହଁ, ପ୍ରଭୁ ଯୀଶୁ ଏହା ହିଁ ଆମମାନଙ୍କୁ ଶିଖାଇଛନ୍ତି। ମନ୍ଦ ବଦଳରେ ମଧ୍ୟ ଭଲ କରିବାକୁ ହେବ। ପ୍ରଭୁ ଯୀଶୁ କୌଣସି ଅପରାଧ କରିନାହାନ୍ତି, ସେ ଉପକାର କେବଳ କରିଛନ୍ତି। ସେଇ ଗେତ୍ସମନରେ ଯୀଶୁଙ୍କୁ ଧରିବା ପାଇଁ ଖଡ଼ଗ ସହିତ ସୈନ୍ୟ ସାମନ୍ତ ଆସିଲେ ଏବଂ ସେ ସୈନ୍ୟମାନେ ଏତେ ରାଗରେ, ଯୀଶୁକୁ ବାନ୍ଧିକି ଆମେ ନେଇଯିବୁ। ସେଇ ସୈନ୍ୟର ବ୍ୟବହାର ଦେଖି ପିତର ବହୁତ ରାଗରେ ବହୁତ ଚିତ୍କାର କଲେ ଆଉ ସେ ଆପଣା ଖଡ଼ଗକୁ ବାହାର କରି ସେ ଖଡ଼ଗ ଦ୍ୱାରା ତାର କାନକୁ କାଟି ପକାଇଲେ ଆଉ ସେ କାନ ତଳେ ପଡ଼ିଲା। ପ୍ରଭୁ ଯୀଶୁ ସେ କାନକୁ ପୁଣି ଥରେ ଲଗାଇ ଆଶ୍ଚର୍ଯ୍ୟ କର୍ମ ସେଠାରେ କଲେ। ସେଠାରୁ କାନ ବାହାରିବା ପରେ ବହୁତ ରକ୍ତ ସେଠାରୁ ବହି ଯାଉଥିଲା। ସେଠାରେ ରକ୍ତ ବହୁତ ବହି ଯାଉଥିଲା। ସେ କହୁଥିଲା, ଯୀଶୁଙ୍କୁ ମୁଁ ବନ୍ଦୀ କରି ନେଇଯିବା ପାଇଁ ଏଠାକୁ ଆସିଥିଲି। ଯେ ଯୀଶୁଙ୍କୁ ସେଠାରେ ଧରିବାକୁ ଆସିଥିଲା, ତାହାର ମନ ବହୁତ ପଶ୍ଚାତାପ, ଅନୁତାପ ହୋଇଥିବ। ଆଜ୍ଞା ହଁ, ପ୍ରଭୁ ଯୀଶୁ ବାସ୍ତବରେ ଉତ୍ତମ ଅଟନ୍ତି। ଯୀଶୁଙ୍କ ଠାରୁ ଏହି ବିଷୟକୁ ଆମେ ଶିଖିବା ଉଚିତ। ଥରେ କ'ଣ ହେଲା, ଏକ ବ୍ୟକ୍ତି ଏପରି କହିଲା, ଜଣେ ଭାଇ ମୋ ବିରୁଦ୍ଧରେ ଅନେକ ଲୋକମାନଙ୍କୁ ଆଣିଲା ମୋ ସହିତ ସେମାନେ ଝଗଡ଼ା କରିବା ପାଇଁ, ମୋତେ ଦୋଷାରୋପ କରିବା ପାଇଁ, ପୁଣି ମିଥ୍ୟା ଅଭିଯୋଗ କରିବା ପାଇଁ। ମୁଁ କହିଲି, ଏହାଙ୍କୁ ତ ଆମେମାନେ ଉପକାର କରିଅଛୁ। ଆଉ ଯେଉଁମାନେ ମଧ୍ୟ ସେଠାକୁ ଆସିଥିଲେ, ଆମେ ସମସ୍ତ ରେକର୍ଡକୁ, କାଗଜ ପତ୍ରକୁ ସେମାନଙ୍କୁ ଦେଖାଇଲୁ। ଆଉ ସବୁ ଲୋକମାନେ ଏପରି କହିଲେ, ତୁମେ ତ ଠିକ୍ ଅଛ, କିନ୍ତୁ ଏହି ବ୍ୟକ୍ତି ସମସ୍ତ ପ୍ରକାର ଭୁଲ, ଖରାପ କାମ କରିଛି। ଏପରି ଲୋକମାନେ କହିଲେ। ତାଙ୍କ ଇଚ୍ଛା ଥିଲା ଯେ ସେ ମୋତେ ଅପମାନ କରିବେ ଆଉ ସମସ୍ତ ଲୋକମାନଙ୍କୁ ମୋ ବିରୁଦ୍ଧରେ ବୁଲେଇବାକୁ ଚାହୁଁଥିଲେ। ମୁଁ ଏହିପରି କେବେ ମଧ୍ୟ ଚିନ୍ତା କରିନଥିଲି। ସେ ଭାଇଙ୍କ ବିରୁଦ୍ଧରେ ମୁଁ କେବେ ମଧ୍ୟ ଯାଇନାହିଁ, କିନ୍ତୁ ମୋର ସମସ୍ତ ଉପକାର ବଦଳରେ ସେ ମୋ ପ୍ରତି ବହୁତ ଅନ୍ୟାୟ ଅପକାର କରିଲେ। ଯେତେବେଳେ ମୁଁ ଏହିପରି ଭାବିଲି, ପରମେଶ୍ୱର ମୋତେ ଏହିପରି କହିଲେ, ପୁଅ, ମନ୍ଦ ବଦଳରେ ତୁମ୍ଭକୁ ଭଲ କରିବାକୁ ହବ। ମୁଁ ପ୍ରାର୍ଥନା କରିଲି ଆଉ ପ୍ରଭୁଙ୍କୁ ମଧ୍ୟ କହିଲି, ହେ ପ୍ରଭୁ, ସେ ଭାଇଙ୍କୁ ମୋ ହୃଦୟରୁ କ୍ଷମା କରୁଅଛି। ସେମାନଙ୍କୁ ଉପକାର କରିବା ପାଇଁ ପ୍ରଭୁ, ତୁମେ ମୋତେ ସୁଯୋଗ ପ୍ରଦାନ କର। ସେ ମୋ ବିରୁଦ୍ଧରେ ମନ୍ଦ କରିଥିଲେ, ପ୍ରଭୁ, ଭଲ କରିବା ପାଇଁ ମୋତେ ସୁଯୋଗ ଦିଅ। ଯେପରି ମୁଁ ପ୍ରଭୁଙ୍କଠାରେ ବିନତି କଲି, ବହୁତ ସମୟ ବିତିଲା ପରେ ଯେପରି ମୁଁ ଚାହୁଁଥିଲି, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ସେ ବ୍ୟକ୍ତିଙ୍କ ପାଖରେ ଆଉ ଖାଇବା ପାଇଁ କିଛି ମଧ୍ୟ ନାହିଁ। ସେ ସମ୍ପୂର୍ଣ୍ଣ କାଙ୍ଗାଳ, ଦରିଦ୍ର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମୁଁ ତାଙ୍କୁ କହିଲି, ତାଙ୍କ ପରିବାରକୁ କହିଲି, ଯେହେତୁ ତାଙ୍କ ପାଖରେ କିଛି ମଧ୍ୟ ଖାଇବା ପାଇଁ ନଥିଲା, କୌଣସି ଆମଦାନୀ ବି ନଥିଲା, ଯେପର୍ଯ୍ୟନ୍ତ ଆପଣଙ୍କ ଆୟ ନାହିଁ, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିବି। ତାହାଙ୍କୁ ଦେଖି ମୁଁ ଆନନ୍ଦିତ ହେଲି ନାହିଁ, ଯେହେତୁ ପ୍ରଭୁ ତାଙ୍କୁ ଦଣ୍ଡ ଦେଇଥିଲେ, ପୁଣି ମୋତେ ଗୋଟିଏ ସୁଯୋଗ ଦେଲେ ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପୁଣି ମୁଁ ତାଙ୍କୁ ପ୍ରେମ ଦେଖାଇବାର ସୁଯୋଗ ପାଇଲି ଆଉ ତାଙ୍କୁ କହିଲି, ଯେ ପର୍ଯ୍ୟନ୍ତ ତୁମର ଆୟ ହେବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ସାହାଯ୍ୟ କରିବି। ତାହାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁ ଅନୁଗ୍ରହ ଦେଲେ। ଆଜ୍ଞା ହଁ, ଏହା ସବୁଠାରୁ ବଡ଼ ବିଜୟ। ଏପରି କାର୍ଯ୍ୟ ଦ୍ୱାରା ଶୈତାନଠାରୁ ଆମେମାନେ ଜିତିପାରିବା। ପ୍ରଭୁ ଆମମାନଙ୍କୁ କହନ୍ତି, ମନ୍ଦ ବଦଳରେ ମନ୍ଦ ନ କରି ଭଲ କରି ଜିତିବାକୁ ହବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କ ଗୃହରେ, ଆପଣମାନେ ଯେଉଁଠାରେ କାର୍ଯ୍ୟ କରୁଛନ୍ତି, ସେହି ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନଙ୍କ ପାଇଁ ଭଲ ବଦଳରେ ମନ୍ଦ କରିବା ଲୋକମାନେ ଆପଣମାନେ ନିଶ୍ଚୟ ପାଇପାରିବେ। କିନ୍ତୁ ଆପଣମାନେ ସେମାନଙ୍କୁ ମନ୍ଦ ବଦଳରେ ମନ୍ଦ ନ କରି ମନ୍ଦ ବଦଳରେ ଭଲ କରିବା ପାଇଁ ପ୍ରାର୍ଥନା କରିବେ ତ ପ୍ରଭୁ ନିଶ୍ଚୟ ଆପଣଙ୍କୁ ସୁଯୋଗ ପ୍ରଦାନ କରିବେ। ଏହିପରି ଲୋକମାନଙ୍କୁ ପ୍ରକୃତ ସତ୍ୟ ହୃଦୟରେ ଯଦି ଆପଣ ମନ୍ଦ ବଦଳରେ ଭଲ କରିବେ, ଦେଖିବେ ଆପଣ ଜୀବନରେ ବହୁତ ଆଶିଷ, ଆନନ୍ଦ ପାଇବେ।
ଆଜି ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ଯାହା କିଛି ଲୋକମାନେ ମନ୍ଦ ଅପକାର କରିଛନ୍ତି, ମୁଁ ସେମାନଙ୍କୁ କ୍ଷମା କରିବି, ସେମାନଙ୍କୁ ଉପକାର କରିବି, ସେମାନଙ୍କୁ ନିତ୍ୟ ମଙ୍ଗଳ ଉପକାର କରିବା ତୁମେ ଏହା ଶିଖାଇଛ। ମନ୍ଦ ବଦଳରେ ମନ୍ଦ ନ କରି ବରଂ ଭଲ କରିବା ତୁମଠାରୁ ଆମେ ଶିଖିଛୁ। ଆଜି ହିଁ ତୁମ୍ଭ ବାକ୍ୟାନୁସାରେ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରେ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।